କରିଛନ୍ତି ମା ଗଜଲକ୍ଷ୍ମୀ। ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି ପ୍ରତ୍ୟେକ ପୂଜା ମଣ୍ଡପ। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ରାତିରେ ଆରମ୍ଭ ହୋଇଥାଏ ମାଙ୍କ ପୂଜାର୍ଚ୍ଚନା। କିନ୍ତୁ ଚଳିତ ବର୍ଷ ଗ୍ରହଣ ଯୋଗୁଁ ଗତକାଲି ସକାଳେ ସମସ୍ତ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଅପରାହ୍ନରେ ପଡ଼ିଥିଲା ପହଡ଼। ଆଜି ଭୋରୁ ମହାସ୍ନାନ ପରେ ନୀତିକାନ୍ତି ଆରମ୍ଭ ହୋଇଛି। ସେହିପରି ଶନିବାର ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ତଥା ଜୟ ଓଡ଼ିଶା ଦ୍ୱାରା ୟୁନିଟ୍ 3ଠାରେ ଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହୋଇଥିଲା। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ କାରଣରୁ ସକାଳ 7ଟାରୁ କଳସ ଯାତ୍ରା ଆରମ୍ଭ ହୋଇ ଦିନ 11ଟାରୁ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହା ସହିତ ଜୟ ଓଡ଼ିଶାର ମୋ ଘର ମୋ ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 750ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣ ପ୍ରତିଯୋଗୀ ମଣ୍ଡପ ଆଗରେ ଅତି ସୁନ୍ଦର ଝୋଟି ଆଙ୍କି ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଜଲକ୍ଷ୍ମୀ ପୂଜା 28 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ସହ ପ୍ରତିଦିନ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନିଆରା ଉପାୟରେ ଆରମ୍ଭ କରିବା ଲକ୍ଷ୍ୟରେ ଆଜି ସନ୍ଧ୍ୟାରେ କେବଳ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।